ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଦାବୀରେ ହିତାଧିକାରୀଙ୍କ ବ୍ଲକ ଘେରାଉ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକର ଟିକାବାଲି ଗ୍ରାମପଞ୍ଚାୟତର ପଥର ସାହି 5 ନମ୍ବର 6 ନମ୍ବର ୱାର୍ଡ଼ର ହିତାଧିକାରୀ ମହିଳା ମାମାନଙ୍କ ସମସ୍ୟାକୁ ନେଇ କଂଗ୍ରେସ ଜିଲ୍ଲା ଯୁବ ସଭାପତି ଶ୍ରୀ ଚନ୍ଦନ ପଣ୍ଡା ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଦାବୀରେ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଟିକାବାଲି ଗ୍ରାମବାସୀ ପଥର ସାହି ପଠାନ ସାହିର ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଞ୍ଚଳରେ ବସବାସ କରିଆସୁଛନ୍ତି। ପୂର୍ବପୁରୁଷରୁ ବସବାସ କରୁଥିଲେ ସୁଦ୍ଧା ସରକାର ଗ୍ରାମବାସୀଙ୍କ ଘରବାରି ପଟ୍ଟା ଦେଇନାହାନ୍ତି। ପୂର୍ବରୁ ପ୍ରଶାସନ 5 ଓ 6 ନମ୍ବର ୱାର୍ଡ଼ର ଗ୍ରାମବାସୀଙ୍କୁ ସରକାରଙ୍କ ଗରିବ ସାହାଯ୍ୟ ପ୍ରଧାନମନ୍ତ୍ରୀ ଆବାସ ଗୃହ, ବିଜୁ ପକ୍କା ଘର ପ୍ରଦାନ କରିଛନ୍ତି। ପରିତାପର ବିଷୟ, ବର୍ତ୍ତମାନ ଟିକାବାଲି ବିଡ଼ିଓ ଶ୍ରୀ ମନୋଜ କୁମାର ପାଢ଼ୀ 5 ଓ 6 ନମ୍ବର ୱାର୍ଡ଼ର ହିତାଧିକାରୀଙ୍କୁ ଜମି ପଟ୍ଟା ନାହିଁ, ଯାହାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ କରନ୍ତୁ ଓ ସରକାରୀ ଜମିରେ ଆବାସ ଗୃହ ନିର୍ମାଣ ହୋଇପାରିବ ନାହିଁ ବୋଲି କହୁଥିବା ଅଭିଯୋଗ ହିତାଧିକାରୀ କହୁଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପାଢ଼ୀ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ପାଇଁ କାର୍ଯ୍ୟଦେଶ ଦେଇଛନ୍ତି। ଆଉ କେତେକ କାର୍ଯ୍ୟଦେଶ ପାଇବାରୁ ଓ ବ୍ୟାଙ୍କ ଖାତାକୁ ଟଙ୍କା ଯିବାର ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଆବାସ ଯୋଜନାରେ ନାମ ଥିବା ସମସ୍ତେ ଗୃହ ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ପାଇଁ ବ୍ଲକ କାର୍ଯ୍ୟାଳୟ ଓ ତହସିଲ କାର୍ଯ୍ୟାଳୟକୁ ଯାଇ ଯାଇ ନୟାନ୍ତ ହେଲେଣି। ଆମେ କ'ଣ ଭୋଟ ଦେଇନୁ ନା ଆମେ ଏ ଅଞ୍ଚଳର ବାସିନ୍ଦା ନୁହେଁ କି? ସରକାର ଓ ନେତା ମନ୍ତ୍ରୀ କୁଜିନେତା ଆମ ପ୍ରତି ଏତେ ନିଷ୍ଠୁର କାହିଁକି? କେବଳ ଭୋଟ ବେଳେ ଆମ ପାଖକୁ ଆସନ୍ତି, ଆମ ପାଇଁ କେହି ନାହାନ୍ତି ବୋଲି ହିତାଧିକାରୀ ପ୍ରଶ୍ନ କରିଛନ୍ତି। ହେଲେ ଗରିବ ହିତାଧିକାରୀଙ୍କ କଥାକୁ ପ୍ରଶାସନ ଦୃଷ୍ଟି ଦେଉନଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ହିତାଧିକାରୀଙ୍କ ସମସ୍ୟାକୁ ନେଇ ଜିଲ୍ଲା ଯୁବ ସଭାପତି ଶ୍ରୀ ପଣ୍ଡା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଓ ସ୍ଥାନୀୟ ପ୍ରଶାସନ ବିଡ଼ିଓଙ୍କୁ ଜୁଲାଇ 26ରେ ଦାବିପତ୍ର ଦେଇଥିବା କହିଛନ୍ତି। 5 ନମ୍ବର ଓ 6 ନମ୍ବର ୱାର୍ଡ଼ର ଜନସାଧାରଣଙ୍କ ସମସ୍ୟାକୁ ଅବଗତ କଲାପରେ ମଧ୍ୟ ବିଡ଼ିଓ କାହିଁକି ସମସ୍ୟାର ସମାଧାନ ନକରି ମନମୁଖୀ କରୁଛନ୍ତି ବୋଲି ଦାବି କରିଛନ୍ତି ଚନ୍ଦନ ପଣ୍ଡା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀ ରୁବିନା ନାୟକ, ନମିତା ନାୟକ, ସୁରମତୀ ମହାନ୍ତି, ସୁଆ ଦିଗାଲ, ମମି ଦାସ, ଅନୁସୟା ମାଝୀ, ଜ୍ୟୋତ୍ସ୍ନା ନାୟକ, ଜାନିତା ନାୟକ, ସୁନୀଲ ମାଝୀ, ଗୋଲାପୀ ନାୟକ, ମିତେଶ୍ୱର ଭୋଇ, ସିୟା ଦିଗାଲ, ସ୍ମିତା ଦିଗାଲ, ସଞ୍ଜନା ନାୟକ, ଚୁମକି ରାଣୀ ନାୟକଙ୍କ ସହିତ ପ୍ରମୁଖ ହିତାଧିକାରୀ ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ସମସ୍ୟା ଯଦି ପ୍ରଶାସନ ସମାଧାନ ନ କରନ୍ତି, ଧାରଣାରୁ ଉଠିବୁ ନାହିଁ, ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଜ୍ଞା ଗରିବ ଲୋକ, ବଣତଡ଼ାରେ ଘର ଅଛି। ମୋତେ ୱାର୍କ ଅର୍ଡ଼ର ପଠାଇଲେ ସାର୍, ୱାର୍କ ଅର୍ଡ଼ର ପଠେଇକିରି ମୁଁ ୱାର୍କ ଅର୍ଡ଼ର ପାଇକିରି ଆଜ୍ଞା ବ୍ଲକକୁ ଗଲି, ଆସିଲି। ମୋତେ କହିଲେ କି ଆଉ ତୁମର ପଟ୍ଟା ନାହିଁ, ଘର ଦେବୁ ନା ବୋଲି କହିଲେ। ହେଲେ ଫଟୋ କାଢ଼ିକି ନେଲେ ଆଜ୍ଞା। ଏଇଠି ୱାର୍କ ଅର୍ଡ଼ର ଆଣିବ, ଏଇଠି ୱାର୍କ ଅର୍ଡ଼ର ବିଲ୍ ହେଉନାହିଁ ଆଜ୍ଞା। ମୋତେ କହୁଛନ୍ତି କି ଆମେ ସରକାରୀ ପାଖକୁ ପଠେଇଛୁ, ତହସିଲକି କହିବୁ। ହେଲେ ଆଜ୍ଞା କେବେ ତହସିଲକି କହିବେ, କେବେ ଟଙ୍କା ପଠେଇବେ? ବିଲକୁଲ ନାହିଁ। ତିନି ଥର ମୁଇଁ ଏଟା ଅଫିସକି ଗଲି, ପାସ୍ ମୋର ପୁଅ ମିଶା ଗଲା, ହେଲେ ମିଶା ଆଜ୍ଞା ମିଳୁନାହିଁ, ଟଙ୍କା ଆସିନାହିଁ। ଗଭର୍ଣ୍ଣମେଣ୍ଟ ଟଙ୍କା ବନ୍ଦ କରୁଛି ବୋଲିକିରି ମୋତେ ପଇସା ମିଳୁନାହିଁ। ହେଲେ ଆମେ ବଣ ପାହାଡ଼ରେ ଅଛୁ, କୁଆଡ଼େ ନେଇଯିବୁ ଟଙ୍କା? ବିଡ଼ିଓ ମିଶା ନାହିଁ ବୋଇଲା କି ଏ ତହସିଲ ମିଶା ନାହିଁ ବୋଲିକି କିଏ ମିଶା ନାହିଁ। ଏଇଟା ମୋ ନାଁରେ ଆଇଛି।
ଟିକାବାଲି ବିଡ଼ିଓ ହାୟ ହାୟ! ଆରେ ବିଡ଼ିଓ, ତମ ରାଜନୀତି ଏଠି ଚଳିବ ନାହିଁ। ମୁଁ ଚନ୍ଦନ କୁମାର ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କନ୍ଧମାଳ। ମୁଁ ବାରମ୍ବାର ଲିଖିତ ଆଗରେ ବିଡ଼ିଓଙ୍କୁ ଦେଲି, ତହସିଲଦାରଙ୍କୁ ଦେଲି, ଆଇଆଇସିଙ୍କୁ ମଧ୍ୟ ଦେଲି। ମୋତେ କାଲି, ପରଦିନ, ଅପରଦିନ ବାରମ୍ବାର ପ୍ରତ୍ୟାଘାତ କରୁଛନ୍ତି। ଏଇ ମା ମାନେ ହେଉଛନ୍ତି ଗରିବ ଲୋକ, ଆଙ୍କର ପଟ୍ଟା ନାହିଁ। ଯେଉଁ ଜାଗାରେ ଅନ୍ତିମ 100 ବର୍ଷ ହେଲାଣି ବସବାସ ଏମାନେ କରୁଛନ୍ତି ଆଜ୍ଞା। ବହୁତ ଧନୀ ଧନୀ ଲୋକଙ୍କର ଏଠି କାମ ହେଉଛି ଅଫିସ ଏସି ଚେମ୍ବର ଭିତରେ, କିନ୍ତୁ ଗରିବ ଲୋକଙ୍କର କାମ ହେଇପାରୁନାହିଁ। ଏଇ ବ୍ଲକ ଅଫିସରେ ନିହାତି ଯେଉଁମାନେ ଧନୀ ଲୋକ, ତାଙ୍କର ଅଫିସରେ ଏସି ରୁମ୍ ଭିତରେ କାମ ହେଉଛି। ତାଙ୍କୁ ବିଡ଼ିଓ ଉଠିକିରି ସାର୍ ନମସ୍କାର କରିକି କାମ କରୁଛନ୍ତି। କିନ୍ତୁ ଏ ବିଡ଼ିଓ କ'ଣ ପାଇଁ? ଏ ବିଡ଼ିଓର ଫୁଲ୍ ଫର୍ମ କ'ଣ? ବ୍ଲକ ଡେଭଲପମେଣ୍ଟ ଅଫିସର। କିନ୍ତୁ ବ୍ଲକର ଡେଭଲପମେଣ୍ଟ କ'ଣ କରିବେ ଇଏ? ଇଏ ସକାଳ ପାଇଲେ ବୁଝେଇକି ଛାଡ଼ୁଛନ୍ତି, କିନ୍ତୁ ଲୋକଙ୍କର ଡେଭଲପମେଣ୍ଟ କରୁନାହାନ୍ତି। ସେଥିପାଇଁ ଆଜି ଅନଶନ ସହିତ ହରତାଲ କରିବ ସହିତ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ଏଇ ବ୍ଲକରେ ଆଜି ନିଆଁ ଜଳିବ ମଧ୍ୟ। ମୁଁ ପ୍ରତିଶ୍ରୁତି ବାରମ୍ବାର 100 ଥର ମୁଁ ଅଭିଯୋଗ କରିଛି, 100 ଥର। ଏଇ ମା ମାନଙ୍କର ଯେହେତୁ ପାଇବା ଯୋଗ୍ୟ ଆଜ୍ଞା, ଇଏ ହେଉଛନ୍ତି ନିହାତି ଗରିବ ଲୋକ। ଗରିବ ଲୋକ ପାଇଁ ସରକାର ଘର ପାଇବା ପାଇଁ ସିଏ ଯୋଗ୍ୟ। ଗରିବ ଲୋକ ଏମାନେ ପାଇବା ପାଇଁ ଯୋଗ୍ୟ, ନିହାତି ଯୋଗ୍ୟ। ବାରମ୍ବାର ମୁଁ କହିଛି, ସାର୍, ସାର୍ ଦେଖନ୍ତୁ, ଗରିବ ଲୋକ ପାଇଁ ପ୍ରକୃତ ସରକାର ବହୁତ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାରମ୍ବାର କହିଲି ସାର୍।
ଏମାନଙ୍କୁ କେମିତି ପ୍ରୋଟେଷ୍ଟ କରିବା, କେମିତି ଏମାନଙ୍କ ଘର ଦ୍ୱାର ଟିକେ କରିବା ଚିନ୍ତା କରିବା। ସେମାନେ ସାର୍ 100 ବର୍ଷ ହେଲାଣି ସେଇଠି ଜାଗା ଅଛନ୍ତି। ତା ପୂର୍ବ ବିଡ଼ିଓ ନିଜେ ଏଡିଏମ୍ କଲେକ୍ଟର ମିଶିକି ମୁଁ ଡିସ୍କସନ୍ କରି 7ଟା ଘର ମୁଁ 8111 ଚିଠି ନମ୍ବରରେ କାମ କରିଥିଲି। ଏମାନଙ୍କୁ ଘର ବି 7ଟା ମିଳିଥିଲା। କିନ୍ତୁ ଏଇ ବିଡ଼ିଓ ନିଜେ ଆଜି ଏଇ ଲୋକମାନଙ୍କୁ ବାରମ୍ବାର ହଇରାଣ କରୁଛନ୍ତି। ସେଥିପାଇଁ ଉକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆଜି ଦରକାର। ହେବ, ହରତାଳ ହେବ, ଦରକାର ପଡ଼ିଲେ ଆଜି ବ୍ଲକରେ ନିଆଁ ବି ଜଳିବ।
ଘର ପାଇଁ ଘର ପୁରା ଦୂର ଦୂର ପୁରା ଗଳିଛି, ଟିଣ ପୁରା ଭାଙ୍ଗିକିରି ଗୁଣ୍ଡ ହେଇଗଲାଣି। କିଏ ହେଲେ ଗୁହାରି ଶୁଣୁନାହାନ୍ତି, ସରପଞ୍ଚ ନାହିଁ, କିଏ ନାହିଁ, କିଏ ନାହିଁ। ହଁ, ବସନ୍ତ ମାଝୀ ନାଁରେ ଆସିଛି, ମୋ ନାଁରେ ହେଲେ ଆସିଛି, କିଛି ହେଲେ ସାହାଯ୍ୟ କରୁନାହାନ୍ତି। ହଁ, ସେ କହିଛନ୍ତି ପରା ନା ଆସିଛି ଲିଷ୍ଟରେ, ଦେଇନାହାନ୍ତି। ହେଲେ ସେଇଟା ଆଜ୍ଞା ମୁଁ ଜାଣିନି। ପଟ୍ଟା ମାଗୁଛନ୍ତି, ପଟ୍ଟା ନାହିଁ ସାର୍, ପଇସା ଆସିନି।
ସେମାନଙ୍କର ଲ୍ୟାଣ୍ଡ ଇସ୍ୟୁ, ସେମାନେ ଆସି କହୁଛନ୍ତି ଆମର ଆମେ ଯେଉଁ ଜାଗାରେ ସରକାରୀ ଜାଗାରେ ଅଛି ସେଇ ଜାଗାରେ ଆମକୁ ଘର ଦିଅ। ସେଇଟା ଆମ ହାତରେ ନାହିଁ, ଆମେ କିଛି କରିପାରୁନାହିଁ। ମୁଁ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲି, କହିଲି, ବାରମ୍ବାର କହିଲି ତହସିଲଦାର କୁହନ୍ତୁ, ଜମି ଇସ୍ୟୁ ତହସିଲଦାର କରିବେ, ତହସିଲଦାର ପାଖକୁ ଯାଆନ୍ତୁ, ସଲ୍ଭ କରିବେ। ସେମାନେ ତହସିଲଦାର ପାଖକୁ ନ ଯାଇକରି ଏଇଠି ଅନ୍ୱେଷରୀ ବସି ଆପଣଙ୍କ ପାଖକୁ ପଠେଇଛନ୍ତି ବୋଲି ତହସିଲଦାର ମୋତେ କିଛି କହିନାହାନ୍ତି। ସେମାନେ କହୁଛନ୍ତି, ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି ମୁଁ ଜାଣିନାହିଁ। ୱାର୍କ ଅର୍ଡ଼ର ପାଇଛନ୍ତି, ଯେଉଁ ଜାଗାରେ ପଠା ଦେଇଥିଲେ ସେଇ ଜାଗାରେ ୱାର୍କ ଅର୍ଡ଼ର ଆସିଛି, କିନ୍ତୁ ଏବେ କହୁଛନ୍ତି ସେମାନେ ସେ ଜାଗାରେ ଆମେ ଘର କରିବୁ ନାହିଁ। ତାକୁ ତ ଆମ ମୋ ହାତରେ ନାହିଁ ନା, ସେଇଟା ଗଭର୍ଣ୍ଣମେଣ୍ଟ ହାତରେ। ମୁଁ ସେଇଟା କଲେକ୍ଟରଙ୍କୁ ଜଣେଇ ଦେଇଛି। କଲେକ୍ଟର ହଁ, ଆକାଉଣ୍ଟ ମୁଁ ଟଙ୍କା ଦେଇଦେବି। ସେମାନେ ଆସିକିରି ଆପତ୍ତି କରିଥିଲେ, ଆଜ୍ଞା ଆମେ ସେଇଠି ଘର କରିବୁ ନାହିଁ, ଟଙ୍କା ଛାଡ଼ନ୍ତୁ ନାହିଁ। ଯଦି ଏବେ ସେମାନେ ଡିମାଣ୍ଡ କରୁଛନ୍ତି ଆମେ ଟଙ୍କା ପଠେଇଦେବୁ, ତାହେଲେ କିଛି ନାହିଁ, ଆଜି ଟଙ୍କା ପଳେଇବ।
ଏ ବିଷୟରେ ଆପଣ ଜିଲ୍ଲାପାଳଙ୍କୁ ଅବଗତ?
ହଁ, ଜଣେଇ ଦେଇଛି, ଜିଲ୍ଲାପାଳଙ୍କୁ ଜଣେଇ ଦେଇଛି, ସବ୍ କଲେକ୍ଟରଙ୍କୁ ଜଣେଇ ଦେଇଛି, ସମସ୍ତଙ୍କୁ ଜଣେଇ ଦେଇଛି। ସେମାନେ କହିଲେ ଗଭର୍ଣ୍ଣମେଣ୍ଟ ଡିସିସନ୍ ଏଇଟା, ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବା, ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼ ନେବ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।